ଯେବେ ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ରାଜୁତି କରୁଥିଲେ। ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ ଏବଂ ଭଗବାନଙ୍କର ଦର୍ଶନ ଭିଳାସୀ ଥିଲେ। ଦିନେ ଜଣେ ସାଧୁ ଆସି ରାଜଦରବାରରେ ପହଞ୍ଚିଲେ ଏବଂ ରାଜାକୁ ଜଣାଇଲେ, କଳିଙ୍ଗରେ ଭଗବାନ ବିଷ୍ଣୁଙ୍କୁ ତାଙ୍କ ପ୍ରକୃତ ସ୍ୱରୂପ ନୀଳମାଧବ ରୂପରେ ପୂଜା କରାଯାଉଅଛି। ରାଜା ତତ୍କ୍ଷଣାତ୍ ମୁଖ୍ୟ ପୂଜାରୀଙ୍କର ଭାଇ ବିଦ୍ୟାପତିଙ୍କୁ ଆଦେଶ ଦେଲେ କି ସେ କଳିଙ୍ଗ ଯାଇ ନୀଳମାଧବଙ୍କର ସନ୍ଧାନ କରନ୍ତୁ। ବିଦ୍ୟାପତି କଳିଙ୍ଗ ପହଞ୍ଚିଲେ। ସେଠି ଶବରମାନଙ୍କର ସର୍ଦ୍ଦାର ବିଶ୍ୱବାସୁ ନୀଳମାଧବଙ୍କର ଆରାଧନା କରୁଥିଲେ। ସେ ବିଶ୍ୱବାସୁଙ୍କୁ ନୀଳମାଧବଙ୍କର ଅବସ୍ଥିତି ବିଷୟରେ ପ୍ରଶ୍ନ କଲେ, କିନ୍ତୁ ବିଶ୍ୱବାସୁ ମନା କରିଦେଲେ। ତ ବିଦ୍ୟାପତି ତାଙ୍କ ଗ୍ରାମରେ ହିଁ ବାସ କରିବାକୁ ଲାଗିଲେ।